ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଶାରଳା। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭଜନ। ଏକ ରାଧା ଏକ ମୀରା, दोनों ने ଶ୍ୟାମକୁ ଚାହା। ଶ୍ୟାମଙ୍କୁ ସମସ୍ତେ ଚାହାନ୍ତି, କିନ୍ତୁ ପ୍ରକୃତରେ ହୃଦୟରୁ ଅନ୍ତରରୁ ଚାହିଁଥିଲେ ବୋଲି ନିଶ୍ଚିତ ଭାବରେ ଆଉ ବହୁତ ବହୁତ ଧନ୍ୟବାଦ ଦେବା। ସୋମନାଥ ଭାଇ, ଟିକେ ଦିଅ। ନିଶ୍ଚିତ ଭାବରେ ଆଜିର ପବିତ୍ର ଦରବାରରେ ମହାପ୍ରଭୁଙ୍କର ଅପାର କୃପା, କରୁଣା, ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି ବୋଲି ଆମେ ସମସ୍ତେ ଏ ପ୍ରଭୁଙ୍କ ଦରବାରରେ, ହରିଙ୍କ ଦରବାର, ହରିଙ୍କ ଆସରରେ ଅଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ମଣିମା ଦୁଇ ଜଣ ନାରୀଙ୍କୁ ବହୁତ ଭଲ ପାଉଥିଲେ। ସେ ଦୁଇ ଜଣ କିଏ କିଏ? ଜଣେ ଥିଲେ ମୀରା ଏ କଳି ଯୁଗରେ, ଆଉ ଜଣେ ଥିଲେ ରାଧା। ରାଧାଙ୍କୁ କଥା ଦେଇଥିଲେ ମୁଁ ଫେରି ଆସିବି, କିନ୍ତୁ ଫେରି ନାହାନ୍ତି। ସେଇଥିପାଇଁ ଅନବସର ନ ଅବସର is equal to ଅନବସର। ଯଦି ମହାପ୍ରଭୁ ଅବସର ନେଇଯିବେ, ତାହେଲେ ଆମର କ'ଣ ହବ? ସଂସାର ରହିବଟି? ମହାପ୍ରଭୁ କେବେ ଅବସର ନିଅନ୍ତିନି ଆଜ୍ଞା। ଏ ଗୁପ୍ତରେ ତାଙ୍କର ସେବା ଚାଲେ, ଗୁପ୍ତରେ ରାସ ଚାଲେ। ପ୍ରତ୍ୟେକ ଦିନ ଶୂନ୍ୟରେ ରାସ। ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଶଙ୍ଖନାଭିମଣ୍ଡଳ, ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ଶ୍ରୀବତ୍ସ ଖଣ୍ଡଶାଳ, ନୀଳାଚଳ, ନୀଳକନ୍ଦର, ପୁରୀ, କେତେ ନା। ମଣିମା ଭକ୍ତ ଯେତେବେଳେ ଦୁଃଖରେ ଥାଏ, ଯେତେବେଳେ ଭକ୍ତକୁ କଷ୍ଟ ପଡ଼େ, ଭକ୍ତ ଦୁଃଖରେ ଥାଏ, କାନ୍ଦୁଥାଏ, ଭକ୍ତ ଡାକୁଥାଏ, ମଣିମା, ମଣିମା, ମତେ ଉଦ୍ଧାର କର, ମଣିମା, ମତେ ରକ୍ଷା କର ମଣିମା। ଆପଣମାନେ ଆଜ୍ଞା ଜାଣନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଦୁଃଖ ପଡ଼ିଲେ ଆମେ ଭଗବାନଙ୍କୁ ଡାକନ୍ତି। ଯଦି ଦୁଃଖ ପଡ଼ିଲେ ଭଗବାନଙ୍କୁ ଡାକିବା ଦ୍ୱାରା ଆମର ଦୁଃଖ ଲାଘବ ହେଇଯାଇଥାଏ। ଯଦି ଆମେ ପ୍ରତ୍ୟେକ ଦିନ ଭଗବାନଙ୍କ ନାମକୁ ସ୍ମରଣ କରିବା, ତୁଣ୍ଡରେ ଉଚ୍ଚାରଣ କରିବା, ତାହେଲେ ଜୀବନରେ କେବେ ଦୁଃଖ ଆସିବନି। ତ୍ରିବାର ସତ୍ୟ। ସେଇଥିପାଇଁ ପ୍ରତ୍ୟେକ ଦିନ ଆଜ୍ଞା ଜପୁଥିବେ, ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ। ଏ ତ୍ରିବାର ସତ୍ୟ। ଆପଣମାନେ ବାରମ୍ବାର ରାଧା ରାଧା ଜପିବା ଦ୍ୱାରା ଶ୍ରୀକୃଷ୍ଣ ଆପଣମାନଙ୍କ ଘରକୁ ଆସିବେ, ଆପଣଙ୍କ ପାଖକୁ ଆସିବେ। ଇଏ ତ୍ରିବାରର ସତ୍ୟ। କାହିଁକିନା ମହାପ୍ରଭୁ ମଣିମା ଜଗନ୍ନାଥ ଯେ 16 କଳା, ତହିରୁ ଏକ କଳା ନନ୍ଦର ବାଳା କୃଷ୍ଣ। ଯଦି ଗୋଟିଏ କଳାରେ ଏତେ ପ୍ରେମ, ତାହେଲେ 16 କଳାରେ କେତେ? ଆମେ ମଣିଷ, ନଅ ଏକ ପରିପୂର୍ଣ୍ଣ ଅଙ୍କ। ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଯାତ୍ରା, ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ସାରା ବିଶ୍ୱ ଦେଖିବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶଙ୍ଖକ୍ଷେତ୍ର ପୁରୀ ଧାମରେ। ଆମ ଦେହରେ ନଅଟା ଦ୍ୱାର, ନବଗ୍ରହ, ନବଧା ଭକ୍ତି, ନଅ ଏକ ପରିପୂର୍ଣ୍ଣ ଅଙ୍କ। ଗୋଟେ ସୁନ୍ଦର ଗାଣିତିକ ସୂତ୍ର ଅଛି, ସେ ଗଣିତ ପରେ କଷିବା। ଏବେ ମା ହିଙ୍ଗୁଳା ଭଜନ ପରିବାର ଆମର ଅତି ପ୍ରିୟ ମୋ ଭାଇ, ମୋର ବହୁତ ସୁନ୍ଦର ଭାଇ। ଯାହା ମହାପ୍ରଭୁଙ୍କର ଆଶୀର୍ବାଦ, କୃପା, କରୁଣା, ମାଙ୍କର ଆଶୀର୍ବାଦ, କୃପା, କରୁଣା ଭାଇ ଉପରେ ଅଛି ବୋଲି ଭାଇ ମଝିରେ ମଝିରେ ଆମକୁ ଗୋଟେ ଗୋଟେ ପ୍ରୋଗ୍ରାମ ଡାକୁଛି। ଭାଇ ତ ଡାକୁନି, ମହାପ୍ରଭୁ ଭାଇଙ୍କ ମାଧ୍ୟମରେ କହୁଛନ୍ତି, ମୋ ଭକ୍ତକୁ ଟିକେ ଫୋନ କର, ଆସୁ, ତମ ଗାଁରେ ଗୋଟେ ପ୍ରୋଗ୍ରାମ କରିବା। ଇଏ ମହାପ୍ରଭୁଙ୍କ କଥା। କ୍ଷୀରୋଦ ଭାଇ, ସୁନ୍ଦର ନାମ ତମେ ପାଇଛ କ୍ଷୀରୋଦ। ପାଟରଙ୍ଗା ଚାରି ଅକ୍ଷର, କ୍ଷୀରୋଦ କିନ୍ତୁ ତିନି ଅକ୍ଷର। 4 3 7, 3 4 7, ଅନେକ କଥା ଅଛି। 4 3 12, ପୁଣି 3 4 12। ବବୁଲୁ ଭାଇ, ବଢ଼ିଆ ସିନ୍ଦୁର ଟୋପା ଲଗେଇଛ, ଯାହା ହଉ ଭାଇ ମୋର ଭାରି ସୁନ୍ଦର ଦେଖାଯାଉଛି ଆଜି। ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ଧନ୍ୟବାଦ ଏଇ ମରୁଣୁ ଭାଇକି। ଯାହା ହଉ, ଆଜି ଗୋଟେ ବାରପାଟିଆ ଚିତ୍ର ବିଚିତ୍ର ପିନ୍ଧିଛି, ଧଳା ପିନ୍ଧିଛି, କିନ୍ତୁ ଧଳା ଅଛି, ବେସିକ୍ ଧଳା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଅନୁରୋଧ କରିବି ସମସ୍ତଙ୍କ ପାଇଁ ଟିକେ। ଦୁଃଖରେ ଭକ୍ତ, ଏଇଠି ତାର ମନର କଥା, ହୃଦୟର କଥା, ଅନ୍ତରର କଥାକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିବା ପାଇଁ ଚେଷ୍ଟା କରୁଛି। ବାରମ୍ବାର ମହାପ୍ରଭୁଙ୍କୁ ଡାକୁଛି, ହେ ମହାପ୍ରଭୁ, ମୋତେ ଉଦ୍ଧାର କର, ମୋତେ ପାରି କର, ମୋତେ ରକ୍ଷା କର, ମୋତେ ଦୟା କର। କାହିଁକି ନା ଆଜ୍ଞା, ଦୟାକୁ ଉଲ୍ଟେଇ ଦେଲେ ଆଜ୍ଞା ୟାଦ, ୟାଦ କଲେ ଦୟା ମିଳିବ। ପ୍ରତ୍ୟେକ ଦିନ ୟାଦ କରିବ। କ'ଣ ୟାଦ କରିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଓಂ ନମୋ ଭଗବତେ ବାସୁଦେବାୟ। 12 22 32। ଜୟ ଜଗନ୍ନାଥ, ଜୟ ମା ଶାରଳା। ଧନ୍ୟବାଦ।